ଚାଲିଛି ମା ତାରିଣୀଙ୍କ ଚୈତି ପର୍ବ। ଆସନ୍ତାକାଲି ମାଙ୍କ ପୀଠରେ ପାଳିତ ହେବ ମହାବିଷୁବ ପଣା ସଂକ୍ରାନ୍ତି। ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କ 90ତମ ଚୈତି ପର୍ବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଘଟଗାଁ ପୀଠ। ଏହି ପର୍ବକୁ 1936 ମସିହାରୁ ମହାଆଡ଼ମ୍ବର ସହିତ 7 ଦିନ ଧରି ମାଙ୍କ ପୀଠରେ ପାଳନ କରାଯାଇଥାଏ। ଚୈତି ପର୍ବର ଆଜି ଥିଲା ପଞ୍ଚମ ଦିନ। ଏହି ଅବସରରେ ଯଥାରୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରିଥିଲେ ପୂଜକମାନେ। ଏହି ଚୈତି ପର୍ବରେ ମାଙ୍କ ସୁନାବେଶ ଦର୍ଶନ କଲେ ଭକ୍ତଙ୍କୁ ମିଳିଥାଏ ଅପୂର୍ବ ଆନନ୍ଦ। ପଣା ସଂକ୍ରାନ୍ତି ଦିନଟିକୁ ଚୈତି ପର୍ବର ମୁଖ୍ୟ ଦିବସ ଭାବେ ପାଳନ କରାଯାଇଥାଏ। ପଣା ସଂକ୍ରାନ୍ତି ଦିନ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଆସନ୍ତାକାଲି ମହାବିଷୁବ ପଣା ସଂକ୍ରାନ୍ତି ଥିବାରୁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୋଗ ପାଇଁ ଏବଂ ଭକ୍ତଙ୍କ ଦର୍ଶନ ପାଇଁ 8ଟି ଧାଡ଼ିର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ। ଭବାନୀ, ମା ତାରିଣୀଙ୍କର ଚୈତି ପର୍ବ ଚାଲିଛି, କିଭଳି ଦେଖୁଛନ୍ତି ପୁରା ଭକ୍ତିମୟ ପରିବେଶ, କ'ଣ ସବୁ ନୀତିକାନ୍ତି ରହିଛି ମାଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ କହୁଥିଲେ କି ମାଙ୍କର 90ତମ ଇଏ ଚୈତି ପର୍ବ ଚାଲିଛି, ନିଶ୍ଚିତ ଭାବେ ମୁଁ ସେଇ ସିଧାସଳଖ ମାଙ୍କର ହିଁ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଯେଉଁଭଳି ଭାବରେ ଘଣ୍ଟ ଶଙ୍ଖ ଧ୍ୱନିରେ କମ୍ପୁଛି, ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ, ଆଉ ଯେଉଁଭଳି ଭାବରେ ଲୋକଙ୍କର ଗହଳି ରହିଛି, ବର୍ତ୍ତମାନ ସନ୍ଧ୍ୟା ସମୟର ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକମାନଙ୍କର ସବୁ ଗହଳି ରହିଛି। ଲୋକମାନେ ମାଙ୍କର ଟିକିଏ ଆଶୀର୍ବାଦ ପାଇବା ପାଇଁ, ମାଙ୍କର ଟିକିଏ ସାନ୍ନିଧ୍ୟ ଲାଭ କରିବା ପାଇଁ ଭିଡ଼ ଭିତରେ ଆସିକି ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ପ୍ରତିକ୍ରିୟା ନେବି, ଆମକୁ ସୂଚନା ଦେବେ ଅଛନ୍ତି ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣଙ୍କୁ ନନା ସ୍ୱାଗତ କରିବି। ଯେଉଁଭଳି ଭାବରେ ମାଙ୍କର ଚୈତି ପର୍ବ ଚାଲିଛି, ଆଜି ହେଉଛି ପଞ୍ଚମ ଦିନ, ମାଙ୍କର ଇଏ ଗୋଟେ ବଡ଼ ପର୍ବ, ଖୁସିର ମୁହୂର୍ତ୍ତ, କେତେ କ'ଣ କହିବେ ଏଇ ଅବସ୍ଥା?
ହଁ, ଏଇଟା 90ତମ ମାଙ୍କର ଚୈତି ପର୍ବ। ଆଜି ପଞ୍ଚମ ଦିନ। ପଞ୍ଚମ ଦିନରେ ବହୁତ ସଂଖ୍ୟାରେ ଭକ୍ତମାନେ ଆସିକି ମାଙ୍କ ପାଖରେ ଦର୍ଶନ ଲାଭ କରୁଛନ୍ତି। ମାଙ୍କର ସୁନାବେଶ, ମାଜଣା, ମାଙ୍କର ଷୋଡ଼ଶ ପୂଜା ଉପଚାରରେ ମାଙ୍କୁ ପୂଜାର୍ଚ୍ଚନା କରାହେଇଛି। ମାଙ୍କୁ ସୁନାବେଶରେ ମୁକୁଟ ମାଙ୍କ ଧାରଣ କରାହେଇଛି ଏବଂ ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସିକି, ଯେଉଁମାନେ ମାନସିକ କରିଥାନ୍ତି ମାଙ୍କ ପାଖକୁ ଆସିକି ଦର୍ଶନ କରିବା ପାଇଁ, ସେମାନେ ମାଙ୍କୁ ଦର୍ଶନ କରିକି ତାଙ୍କର ମନସ୍କାମନା ସବୁ ପୂରଣ ହୋଇଥାଏ, ଏଇ ବିଶ୍ୱାସ ନେଇକି ମାଙ୍କ ପାଖକୁ ଆସିଥାନ୍ତି। ଆଉ ପ୍ରଶାସନ ତରଫରୁ ବି ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ମାଙ୍କ ସାମ୍ନା ପଟେ ଯାଇକି ଦର୍ଶନ କରିପାରିବେ, ସେମାନେ ସେଭଳି ବ୍ୟବସ୍ଥା କରାହେଇଛି। ସେମାନେ ସାମ୍ନା ପଟେ ଆସିକି। ଆଜ୍ଞା ହଁ, ଲକ୍ଷାଧିକ ଭକ୍ତକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ତରଫରୁ 1:30 ଭିତରେ ଆସିକି ମାଙ୍କର ମାଜଣା ନୀତି ପୂଜା ସବୁ ହେଲା ପରେ ମନ୍ଦିର ଆଳତି ହେବ। ଆଳତି ହେଲା ପରେ ମାଙ୍କୁ ଷୋଡ଼ଶ ପୂଜାରେ ଉପଚାରରେ ପୂଜାର୍ଚ୍ଚନା କରାଯିବ। ତାପରେ ଭକ୍ତମାନେ ଆସିକି ମାଙ୍କୁ ଦର୍ଶନ କରିବେ। ଆଉ
ମନ୍ଦିରର ପୂଜକ ଆମକୁ ସୂଚନା ଦଉଥିଲେ, ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଥିଲେ? ଯେହେତୁ ମାଙ୍କର ବଡ଼ ପର୍ବ ଚୈତି ପର୍ବ
ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆମେ ବି ବହୁତ ଖୁସି ଅଛୁ ପର୍ବରେ। ଆମେ ବି ଦେଖିବାକୁ ଆସୁଛୁ, ଏଇ ପାଖରୁ ଆସୁଛୁ, କୁଣ୍ଡାପିଠାରୁ ଆସୁଛୁ। ଆଉ ସବୁ ଚୈତି ପର୍ବରେ ଭଲ ହୁଏ, ଭଲ ମେଳା ହୁଏ, ଭଲ ସବୁ ହୁଏ। ଆମେ ଭଲ ଲାଗୁଛି ଦେଖି, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ।
କୋଉଠୁ ଆସିଥିଲେ, କେମିତି ଲାଗୁଛି ଚୈତି ପର୍ବରେ ଆସିକି ଦର୍ଶନ କରିକି ମାଙ୍କର?
ବହୁତ ଭଲ ଲାଗୁଛି। ସେତିକି ଆଶୀର୍ବାଦ ମାଙ୍କର ଅଛି ବୋଲି ଆମେ ଏଠି ଆସିପାରିଲୁ। ବହୁତ ଖୁସି ଲାଗୁଛି।
ଭିଡ଼ ଭିତରେ କେମିତି ଦର୍ଶନ ହଉଛି? ଭିଡ଼ ଭିତରେ ମାଙ୍କର ଯୋଉ ସୁନାବେଶ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମାଗିଲେ ମାଙ୍କୁ ଆଜି?
ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ବାସ୍, ଆଉ କିଛି ନାହିଁ।
କୋଉଠୁ ଆସିଥିଲେ ମା, କଣ କହିବେ?
କେଉଁଝରରୁ ଆସିଛି।
ଚୈତି ପର୍ବ ଚାଲିଛି, କଣ କହିବେ?
ଭଲ ଲାଗିଲା। ମୁଁ ହଠାତ୍ କି ଆଜି ଭାବିଲି ଟିକେ ଦର୍ଶନ କରିବି ବୋଲି ଆସିଗଲି, ଆଉ ମାଙ୍କର ଦୟା ହେଲା ଆସିଲି।
ନିଶ୍ଚିତ ଭାବରେ ଶୁଣୁଥିଲେ ଏଲିନା, ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିଲା, ଯେହେତୁ ମାଙ୍କର ଚୈତି ପର୍ବ ଚାଲିଛି, ସମସ୍ତେ ମାଙ୍କର ଯେଉଁ ସୁନାବେଶ ରହିଛି, ଏଇ ସୁନାବେଶ ଦର୍ଶନ ଲାଗି ଆସିଛନ୍ତି। ଆଉ ବିଶ୍ୱାସ ରହିଛି ଯେ ଏଇ ସୁନାବେଶ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣ ଦେଖିପାରୁଥିବେ ଯେଉଁଭଳି କେଉଁ ଭକ୍ତ କାହା ଆଖିରୁ ଲୁହ ଝରି ଯାଉଛି ତ କିଏ ମାଙ୍କୁ ଦେଖିଲେ ତାର ପେଟ ପୁରୁନି। ନିଶ୍ଚିତ ଭାବରେ ମାଙ୍କୁ ଚାହିଁକି ସମସ୍ତେ କାହା ଆଖିରୁ ଲୁହ ତ କାହା ଆଖିରେ ଖୁସି। ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ କରୁଣା ଥାଏ, କାରଣ ମା ଯାହା ଯିଏ ଯୋଉଠି ଥାଉ ନା କାହିଁକି, ମାଙ୍କୁ ଯଦି ଟିକେ ଡାକିଦିଏ ବା ନଡ଼ିଆ ଟିକେ ମନସ୍କାମନା କରିଦିଏ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଏଇ ଚୈତି ପର୍ବରେ ନିଶ୍ଚିତ ଭାବେ 7 ଦିନ ଧରିକି ମା ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦିଅନ୍ତି, ତେଣୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଆଉ କାଲି ଯେହେତୁ ପଣା ସଂକ୍ରାନ୍ତି ଅଛି, ଚୈତି ପର୍ବର ଏଇ ପଣା
ବିଲକୁଲ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଯେମିତି ଆପଣ ସୂଚନା ଦେଉଛନ୍ତି ଭବାନୀ, ଏବଂ ସୁରୁଖୁରୁରେ କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମାଙ୍କର ଚୈତି ପର୍ବର ଆଜି ହେଉଛି ପଞ୍ଚମ ଦିନ। ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ କାହିଁ କେଉଁଆଡ଼ୁ ଭକ୍ତଙ୍କର ସୁଅ ଛୁଟିଛି। ଧନ୍ୟବାଦ ଭବାନୀ, ଆପଣଙ୍କ ସୂଚନା ପାଇଁ।